ଚାମ୍ପିୟନ୍ସ ଟ୍ରଫି 2025ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ଫେବୃଆରୀ 23ରେ ଦୁବାଇରେ ଖେଳାଯିବ। ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କାର ସମ୍ମୁଖୀନ ହେଉଛି। ପାକିସ୍ତାନ ପାଇଁ ଭାରତକୁ ପରାସ୍ତ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ପୂର୍ବରୁ ଆଇସିସି ପାକିସ୍ତାନ ଉପରେ ଜରିମାନା ଲଗାଇଛି। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡଠାରୁ 60 ରନ୍ରେ ପରାସ୍ତ ହୋଇଥିଲା। କରାଚିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ଯୋଗୁଁ ପାକିସ୍ତାନ ଦଳକୁ ମ୍ୟାଚ୍ ଫିର 5% ଜରିମାନା କରାଯାଇଛି। ଗ୍ରାଉଣ୍ଡ ଅମ୍ପାୟାର ରିଚାର୍ଡ କେଟଲବରୋ ଏବଂ ସାରଫୁଲୌଦା, ତୃତୀୟ ଅମ୍ପାୟାର ଜୋଏଲ ୱିଲସନ୍ ଏବଂ ଚତୁର୍ଥ ଅମ୍ପାୟାର ଆଲେକ୍ସ ୱାର୍ଫ ଏହି ଅଭିଯୋଗ ଆଣିଥିଲେ। ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟ ଏହି ଜରିମାନା ଲଗାଇଛନ୍ତି। ପାକିସ୍ତାନର ମ୍ୟାଚ୍ ଫି 5% ଜରିମାନା ଭାବରେ କାଟି ଦିଆଯାଇଥିଲା। ଆଇସିସି ଆଚରଣ ସଂହିତାର ଧାରା 2.22 ଅନୁଯାୟୀ ସ୍ଲୋ ଓଭର ରେଟ୍ ଅପରାଧ ସହିତ ଜଡ଼ିତ। ଏଥିରେ ଯଦି ଖେଳାଳିଙ୍କ ଦଳ ନିର୍ଦ୍ଧାରିତ ସମୟରେ ସମସ୍ତ ଓଭର ବୋଲିଂ କରି ନ ପାରିଲେ, ତେବେ ପ୍ରତି ଓଭର ପାଇଁ ସେମାନଙ୍କ ମ୍ୟାଚ୍ ଫିର 5% ଜରିମାନା ଦେବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ହାତରୁ ପ୍ରଥମ ଇନିଂସ ପରାଜୟ ପରେ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ ପରାସ୍ତ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ଅଛି। ଯଦି ଭାରତ ଏହି ମ୍ୟାଚ୍ ଜିତିଯାଏ, ତେବେ ପାକିସ୍ତାନ ଲଗାତାର ଦୁଇଟି ମ୍ୟାଚ୍ ହାରିବ। ଏପରି ପରିସ୍ଥିତିରେ ଯଦି ଏହା ତୃତୀୟ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରେ, ତେବେ ଏହା କେବଳ 2 ପଏଣ୍ଟ ଅର୍ଜନ କରିପାରିବ। 24 ଫେବୃଆରୀରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତିଲେ ଭାରତ 4 ପଏଣ୍ଟ ପାଇବ ଏବଂ ନ୍ୟୁଜିଲାଣ୍ଡ 4 ପଏଣ୍ଟ ପାଇବ। ଭାରତଠାରୁ ହାରିବା ପରେ ମଧ୍ୟ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିବ। ସାମଗ୍ରିକ ଭାବରେ ଭାରତଠାରୁ ହାରିବା ପରେ ପାକିସ୍ତାନ ପ୍ରାୟ ଚାମ୍ପିୟନ୍ସ ଟ୍ରଫିରୁ ବାହାର ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।